ରମେଶ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରମେଶ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରମେଶ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଦିନେ କଂଗ୍ରେସର ଗଡ଼ କହିଲେ ଗଞ୍ଜାମ ଜିଲ୍ଲାକୁ ବୁଝାଇଥାଏ। ଏବେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ହିଁ କଂଗ୍ରେସ ହାତରେ ରହିଛି ଆଉ ସେଠାକାର ବିଧାୟକ ରମେଶ ଜେନା ଜିଲ୍ଲାର ସଭାପତି ମଧ୍ୟ ରହିଛନ୍ତି। ପଞ୍ଚାୟତ ନିର୍ବାଚନ ଶେଷ ହୋଇଛି, ଏବେ ପୌର ନିର୍ବାଚନ ପାଇଁ ବ୍ରହ୍ମପୁର ମହାନଗର ନିଗମରେ ଆସିଛନ୍ତି। ଯେଉଁ କର୍ପୋରେଟର ପ୍ରାର୍ଥୀ ପ୍ରାର୍ଥିନୀ ରହିଛନ୍ତି, ତା ସହିତ ମେୟର ପ୍ରାର୍ଥିନୀ ଯେଉଁ ରହିଛନ୍ତି, ସେମାନଙ୍କ ପାଇଁ ପ୍ରଚାର କରୁଛନ୍ତି। କ'ଣ କହିବେ ସାର୍? ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଶେଷ ହୋଇଛି, ବର୍ତ୍ତମାନ ପୌର ନିର୍ବାଚନ ଆରମ୍ଭ ହୋଇଛି। କିଭଳି ଭାବେ ପ୍ରଦର୍ଶନ ରହିବ? ଆପଣ ବର୍ତ୍ତମାନ ପ୍ରଚାର କରୁଛନ୍ତି, ଡୋର୍ ଟୁ ଡୋର୍ ବୁଲୁଛନ୍ତି, କ'ଣ କହିବେ ସାର୍?
ଶୁଣନ୍ତୁ, ସରକାରଙ୍କର ଯେଉଁ ନିଷ୍ପତ୍ତି ଯେ ତରବରିଆ ଭାବେ ପଞ୍ଚାୟତ ନିର୍ବାଚନ ଡିକ୍ଲେୟାର କଲେ, ପଞ୍ଚାୟତ ନିର୍ବାଚନର ଫଳାଫଳ ଠିକ୍ ଭାବେ ହେଇନି, ପୌର ନିର୍ବାଚନ ଡିକ୍ଲେୟାର କଲେ, ଯାହାଦ୍ୱାରା ଯେ ଅନ୍ୟ ଦଳମାନଙ୍କ ସଜବାଜ ହେଇନାହାନ୍ତି। ସରକାରୀ ଦଳର ଯେଉଁ ସିଷ୍ଟମ୍ ରହିଛି, ସେ ସିଷ୍ଟମ୍ ଅନୁଯାୟୀ କାର୍ଯ୍ୟ କରିକି ସଫଳ ନେବି ବୋଲି ଯେଉଁ ଆଶା ରଖିଛନ୍ତି, ଯାହାଦ୍ୱାରା ଆମେ ବ୍ରହ୍ମପୁର ସହରର ସବୁ ୱାର୍ଡ଼ରେ ପ୍ରାର୍ଥୀ ଦେଇପାରିନୁ।
ସାର୍ ଦେଖନ୍ତୁ, ଦିନେ ରହିଥିଲା ଗଞ୍ଜାମ ଜିଲ୍ଲା କହିଲେ କଂଗ୍ରେସର ଗଡ଼ କୁହାଯାଉଥିଲା। ବର୍ତ୍ତମାନ ଦେଖନ୍ତୁ, କେବଳ ଗୋଟିଏ ହିଁ ନିର୍ବାଚନ ମଣ୍ଡଳୀ ରହିଛି। ତାପରେ ଆଉ କ'ଣ ରହିବ ସାର୍? ଦେଖନ୍ତୁ, ଆଗାମୀ ପଦକ୍ଷେପ କ'ଣ ରହିବ? ଗଞ୍ଜାମ ଜିଲ୍ଲାରେ ଅନେକ ଏନ୍ଏସି ରହିଛି, ଗୋଟିଏ ମ୍ୟୁନିସିପାଲିଟି ରହିଛି, ତା ସହିତ ଗୋଟିଏ ମହାନଗର ନିଗମ ରହିଛି। କିଭଳି ଭାବେ ପ୍ରଦର୍ଶନ କରିବ କଂଗ୍ରେସ ଦଳ ଏବେ?
ଶୁଣନ୍ତୁ, ଜିରୋରୁ ହିରୋ, ହିରୋରୁ ଜିରୋ। ପ୍ରତ୍ୟେକ ଦଳର ଦୁର୍ଦିନ ଆସୁଛି ଏବଂ ପ୍ରତ୍ୟେକ ଦଳର ବିଫଳତା ମଧ୍ୟ ଆସୁଛି। ତାପରେ ସଫଳ ହେବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ଆମେ ସେଇ ପ୍ରୟାସ ଜାରି ରଖିଛୁ। ଯେଉଁ ଗଞ୍ଜାମ ଜିଲ୍ଲା କଂଗ୍ରେସର ଦୁର୍ଗ ବୋଲି ଥିଲା, ଆମେ ତାକୁ ଆଉ ଥରେ ଫେରାଇ ଆଣିବା ପାଇଁ ଆମେ ଆମର ଉଦ୍ୟମ ଜାରି ରଖିଛୁ ଆଉ ନିଶ୍ଚୟ ଫେରାଇ ଆଣିବୁ। ଆଜି ଯେଉଁ ପରିସ୍ଥିତି ଗଞ୍ଜାମ ଜିଲ୍ଲାର ଏବଂ ବ୍ରହ୍ମପୁର ସହରର, ଯେ ଆମେ ସବୁ ୱାର୍ଡ଼ରେ ପ୍ରାର୍ଥୀ ଦେଇପାରିନୁ, ଆମର ବିଫଳତା। କିନ୍ତୁ 25ଟି ୱାର୍ଡ଼ରେ ପ୍ରାର୍ଥୀ ଦେଇଛୁ ଆଉ ଯେଉଁ ପ୍ରାର୍ଥୀମାନେ କି ତାଙ୍କୁ ସମସ୍ତେ ଜିତିକି ଆସିବେ ବୋଲି ଆଶା ରଖିଛୁ।
ଦେଖନ୍ତୁ, କେଉଁ କାରଣ ଯୋଗୁଁ ଯେଉଁ 25ଟି ପ୍ରାର୍ଥୀ ଦିଆହେଇଛି ଆଉ ବାକି ପ୍ରାର୍ଥୀ ଦିଆହେଇପାରିଲାନି, କ'ଣ କାରଣ ରହିଥିଲା, କେଉଁ କାରଣ ଯୋଗୁଁ ଦିଆହେଇପାରିଲା ନାହିଁ?
ଶୁଣନ୍ତୁ, ତଳ ଦିନେ ଯେଉଁମାନେ ନେତୃତ୍ୱ ନେଉଥିଲେ ଜିଲ୍ଲାର, ସେମାନେ ଦଳ ଛାଡ଼ି ବିଜେପି ବିଜେଡ଼ିକି ଚାଲି ଯାଇଛନ୍ତି, ଯାହାଦ୍ୱାରା ଦଳର କ୍ୟାଡର ତିଆରି ହୋଇପାରିନାହାନ୍ତି, ଯାହାଦ୍ୱାରା ଆମେ ବିଫଳତା ବୋଲି ଫିଲ୍ କରୁଛୁ। ଆଉ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ଆମେ ଆମର କ୍ୟାଡର ତିଆରି କରୁଛୁ ଆଉ ନିଶ୍ଚୟ ଆଗକୁ ଭଲ ପ୍ରଦର୍ଶନ କରିବ କଂଗ୍ରେସ।
ସାର୍ ଦେଖନ୍ତୁ, ଆପଣ ବହୁତ ଦିନ ଧରି କଂଗ୍ରେସରେ ରହିଛନ୍ତି, କ'ଣ ରହିବ ସାର୍? ଆପଣଙ୍କୁ ମଧ୍ୟ କଂଗ୍ରେସ ଦଳ ରହିଛନ୍ତି, ବର୍ତ୍ତମାନ ବିଧାୟକ ମଧ୍ୟ ରହିଛନ୍ତି। କ'ଣ ରହିବ ଆଗାମୀ ପଦକ୍ଷେପ, କ'ଣ ରହିବ? କଂଗ୍ରେସ କିଭଳି ଭାବେ ସୁଦୃଢ଼ କରାଯିବ, ଜିଲ୍ଲାରେ କିଭଳି ଭାବେ ଯେଉଁ ପୁନର୍ ଅବସ୍ଥା କିଭଳି ଆସିବ?
ସବୁ ଦଳର ଦୁର୍ଦିନ ଆସୁଛି। ଏବେ ଯେଉଁମାନେ ବିଜେପି ବିଜେଡ଼ି ହୁଅନ୍ତୁ, ଏମାନଙ୍କର ଅବସ୍ଥା ମଧ୍ୟ ଏହି ପରିସ୍ଥିତି ଥିଲା, କିନ୍ତୁ ଆଜି ସେମାନେ ସରକାର କରୁଛନ୍ତି। ସେମିତି ଆମେ ବାଛି ବାଛି କ୍ୟାଡର ତିଆରି କରିବୁ, ନିଶ୍ଚୟ ସଂଗଠନ ସୁଦୃଢ଼ କରିବୁ ଏବଂ ଯେମିତି 2024ରେ ଭଲ ପ୍ରଦର୍ଶନ କରିବ କଂଗ୍ରେସ, ତା ପାଇଁ ପ୍ରୟାସ ଜାରି ରହିବ।
ଗ୍ରାଉଣ୍ଡରୁ ପୁରା ଆଉଥରେ ଉଠିବାକୁ ପଡ଼ିବ, ନୂଆ ପ୍ରାର୍ଥୀ, ନୂଆ ଲୋକଙ୍କୁ ସଂଗ୍ରହ କରିବାକୁ ପଡ଼ିବ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଟିକେ କଷ୍ଟ ହେଉଛି, ଆମେ ବୁଲି ବୁଲି ଲୋକଙ୍କର ମନ ବୁଝାଉଛୁ ଏବଂ କଂଗ୍ରେସ ଦଳ କେମିତି ଆଗକୁ ଯିବ, କଂଗ୍ରେସର କେମିତି ସଂଗଠନ ଦୃଢ଼ ହେବ, ସେହିପରି ପ୍ରୟାସ ଜାରି ରହିଛି।
ସାର୍ ଦେଖନ୍ତୁ, ଆଉ ଅଳ୍ପ ଦିନ ରହିଲା, 12ଠୁ 20 ତାରିଖ ଯାହାକି ଅର୍ଡ଼ର ରହିଥିଲା ଆପଣ ପ୍ରଚାର କରିବେ। ଆଉ 40ଟି ୱାର୍ଡ଼ ରହିଛି, ଯେଉଁ ମେୟର କ୍ୟାଣ୍ଡିଡେଟ୍ ପାଇଁ ପ୍ରଚାର କରୁଛନ୍ତି, କିଭଳି ଭାବେ ସରିବ? ଆଉ ଗୋଟିଏ କଥା ଦେଖିବାକୁ ମିଳିଥିଲା, ଅନ୍ୟ ପ୍ରାର୍ଥୀ ସମସ୍ତେ ଗାଡ଼ିରେ ବୁଲୁଥିଲେ, ଆପଣ ଚାଲି ଚାଲି ବୁଲିବାର ଦେଖିବାକୁ ମିଳିଛି। କ'ଣ ରହିବ ଆଗକୁ, ଗାଡ଼ିରେ ବୁଲିବେ ନା ଏଇ ଯେଉଁ ଚାଲି ଚାଲି ହିଁ ବୁଲିବେ?
ଶୁଣନ୍ତୁ, କେତେ ଜାଗା ଗାଡ଼ିରେ ବୁଲିବା ପାଇଁ ପଡ଼ୁଛି, କେତେ ଜାଗା ଚାଲିକି ବୁଲିବାକୁ ପଡ଼ୁଛି। ଯେଉଁ ପରିସ୍ଥିତି, ବିଧିବଦ୍ଧ ଭାବରେ ନିର୍ବାଚନ ହେଲେ ଏବଂ ବିଧିବଦ୍ଧ ଭାବରେ ପ୍ରଚାର କଲେ ଲୋକମାନେ ଗ୍ରହଣ କରିବେ। ଯେଉଁ ଜାଗାରେ ଗାଡ଼ି ଯିବନି, ଆମେ ସେଠି ଚାଲିକି ଲୋକଙ୍କୁ ହାତ ଯୋଡ଼ି ଭୋଟ ଭିକ୍ଷା କରୁଛୁ କଂଗ୍ରେସ ଦଳ ପାଇଁ, ଆମ ପ୍ରାର୍ଥୀମାନଙ୍କ ପାଇଁ। ଆଉ ଯେଉଁ ଜାଗାରେ ଗାଡ଼ିରେ ସୁବିଧା ଅଛି, ଯିବା ଆସିବା ପାଇଁ ରୋଡ଼ ରାସ୍ତା ଠିକ୍ ଅଛି, ସେଇ ଜାଗାରେ ଗାଡ଼ିରେ ମଧ୍ୟ ପ୍ରଚାର କରିବୁ।
ଦେଖନ୍ତୁ, ଗଞ୍ଜାମ ଟାଇଗର କହିଲେ ରମେଶ ଜେନାକୁ ବୁଝାଏ। ଏବେ ବର୍ତ୍ତମାନ ପ୍ରଚାରକୁ ଓହ୍ଲାଇଛନ୍ତି, ବ୍ରହ୍ମପୁର ଲୋକ କେତେ ଆଗ୍ରହ ରହିଛନ୍ତି? ବହୁତ ଦିନ ପରେ ପ୍ରଚାର ମଇଦାନକୁ ଆପଣ ଓହ୍ଲାଇଛନ୍ତି।
ଆଜି ଯେଉଁ ପରିସ୍ଥିତି ଯେ ଆଜିକୁ 12-13 ବର୍ଷ ହେଲା ମୋତେ ବ୍ରହ୍ମପୁର ପ୍ରବେଶ ନିଷେଧ ଥିଲା ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା। ମୁଁ ଯେବେ ବି ବ୍ରହ୍ମପୁର ଆସୁଛି, କୋର୍ଟଙ୍କର ନିର୍ଦ୍ଦେଶ ଆଦେଶରେ ଆସୁଛି। ଆଜି ଯେଉଁ ପୌର ନିର୍ବାଚନ ପାଇଁ ମଧ୍ୟ ମୁଁ କୋର୍ଟରେ ମାନେ ଅପିଲ କରି 8 ଦିନ ପାଇଁ ମୋତେ ଅନୁମତି ଦେଇଛନ୍ତି ଯେ ବ୍ରହ୍ମପୁର ସହରରେ ପ୍ରଚାର କରିବା ପାଇଁ କଂଗ୍ରେସ ପାର୍ଟି ତରଫରୁ, ଯାହାଦ୍ୱାରା ଆଜି ଯେଉଁ ମହାନଗର ନିଗମ ତିନି ତିନି ଥର ହେଲାଣି, କିନ୍ତୁ ଯେଉଁ ପୂର୍ବ ଅବସ୍ଥା ଯାହା ଥିଲା ବ୍ରହ୍ମପୁର ସହରର, ସେଇ ଅବସ୍ଥା ହିଁ ଅଛି।
ପାଞ୍ଚ ପାଞ୍ଚ ଥର ସରକାର ଯେ ଆମେ ଚିନ୍ତା କରିବା, ଜାଣିବା ଦରକାର, ଜନସାଧାରଣ ମାନେ ଜାଣିବା ଦରକାର, ଯେଉଁ ପୂର୍ବରୁ ଯେଉଁ ବ୍ରହ୍ମପୁର ଯେଉଁ ପରିସ୍ଥିତି ଥିଲା, ସେଇ ପରିସ୍ଥିତି ହିଁ ଅଛି। ତିନି ତିନି ଥର ମହାନଗର ନିଗମ ଯେଉଁ ଘୋଷଣା ହେଲା ପରେ ତା କିଛି ପରିବର୍ତ୍ତନ ହେଇନାହିଁ।
ଦେଖନ୍ତୁ, ପୂର୍ବରୁ ଯଦି କହିବା, ଅନେକ ଥର ଆମେ ଦେଖିଛୁ କଂଗ୍ରେସର କର୍ପୋରେଟର ମଧ୍ୟ ଏଠାରେ ଲିଡ୍ ରୋଲ୍ ନେଉଥିଲେ, ଯେଉଁଟାକି ବିଜେଡ଼ି ପରେ କଂଗ୍ରେସର କର୍ପୋରେଟର ଲିଡ୍ ରୋଲ୍ ନେଉଥିଲେ। ଏ ବର୍ଷ କ'ଣ ରହିବ ସାର୍?
ଶୁଣନ୍ତୁ, ଗଲା ପୌର ନିର୍ବାଚନରେ ଆମେ 16ଟା କର୍ପୋରେଟର ଜିତିକି ଆସିଥିଲେ। ବର୍ତ୍ତମାନ ପରିସ୍ଥିତି 2017 ପରେ ଯେଉଁ ଆମ କଂଗ୍ରେସ ଦଳର ନେତୃତ୍ୱ ନେଉଥିଲେ, ସେମାନେ ଦଳ ଛାଡ଼ି ଚାଲିଗଲେ ବିଜେଡ଼ି ବିଜେପିଙ୍କୁ, ଯାହାଦ୍ୱାରା ଏବେ ଯେଉଁ ପରିସ୍ଥିତି ବ୍ରହ୍ମପୁର ସହରର ଯେଉଁ 25ଟା କ୍ୟାଣ୍ଡିଡେଟ୍ ଦେଇଛୁ ଆମେ, ତାରୁ କିଛି ଜିତିକି ଆସିବୁ ବୋଲି ଆମର ଆଶା ଅଛି।
ନିଶ୍ଚିତ ଭାବେ ଆଉ ଯେଉଁ 25ଟି କ୍ୟାଣ୍ଡିଡେଟ୍ ଦିଆଯାଇଛି, ସେଥିରୁ ଜିତିକି ଆସିବେ। ଆମ ସହିତ ଅଛନ୍ତି ମଞ୍ଜୁ ରଥ, ଯିଏ ପ୍ରାର୍ଥିନୀ ରହିଛନ୍ତି, ମେୟର ପ୍ରାର୍ଥିନୀ ରହିଛନ୍ତି କଂଗ୍ରେସର। କ'ଣ କହିବେ ମ୍ୟାଡ଼ାମ୍? ଦେଖନ୍ତୁ, ଆପଣ ଆସି ଏବେ ପ୍ରଚାରରେ ବୁଲୁଛନ୍ତି, ଯିଏକି ଜିଲ୍ଲା ସଭାପତି ରହିଛନ୍ତି, ବିଧାୟକ ରହିଛନ୍ତି, କେତେ ଆଗ୍ରହ ରହିଛନ୍ତି, କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚୁ?
ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆମେ ଆଜି ନାହିଁ, ପରଦିନଠୁ ଆମେ ପ୍ରଚାର ଷ୍ଟାର୍ଟ କରିଛୁ। ସେ ଆମର ଷ୍ଟାର କ୍ୟାମ୍ପେନର, ଆଉ ତାଙ୍କୁ ତ ଲୋକ ଗ୍ରହଣ କରନ୍ତି ଭଲ ଭାବେ, ଆପଣମାନେ ଜାଣନ୍ତି। ଲୋକଙ୍କର ସମସ୍ୟା କ'ଣ, ଆମେ ଯେଉଁ ୱାର୍ଡ଼କୁ ବୁଲୁଛୁ ଦେଖୁଛୁ, ସେ କହୁଛନ୍ତି ଯେ ଆମର ବସ୍ତି ଗୁଡ଼ାକ ମେନଲି ସେମାନେ କହିଲେ ଯେ ଆମର କେମିତି ଥଇଥାନ ହେଇପାରିବ। ଗଭର୍ଣ୍ଣମେଣ୍ଟ ଗୋଟେ ଅର୍ଡ଼ର କଲେ 4 ଡେସିମେଲ ଜାଗା ଗଭର୍ଣ୍ଣମେଣ୍ଟର ଦେବାକୁ ବାଧ୍ୟ, କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନି, ସେଇଟା ଗୋଟେ ରହିଛି। ଆଉ ତାପରେ ଦେଖିବେ ରାସ୍ତାର ତ ମେନଲି ବଡ଼ ବଜାରଠୁ ଏପଟେ ଦେଖିବେ ଟ୍ରାଫିକ୍ର ସମସ୍ୟା ବହୁତ ରହିଛି, ଯେହେତୁ କି ଇଏ ଜୋନ୍ ନାହିଁ, କ'ଣ ଯେ ପାର୍କିଂ ଜୋନ୍ ନାହିଁ ବ୍ରହ୍ମପୁର ସହରରେ। ସେଇଟା କେମିତି ଗୋଟେ ପାର୍କିଂ ଜୋନ୍ ହେଇପାରିବ, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ। ଯଦି ଆମେ
ନିଶ୍ଚିତ ଭାବେ ଯାହାକି ଦେଖୁଛନ୍ତି, ବର୍ତ୍ତମାନ ଯିଏକି ସାନଖେମୁଣ୍ଡିର ବିଧାୟକ ପ୍ରଚାର କରୁଛନ୍ତି, ତାଙ୍କର ଯିଏ ପ୍ରାର୍ଥୀ ରହିଛନ୍ତି, ତାଙ୍କ ପ୍ରାର୍ଥିନୀଙ୍କ ପାଇଁ ପ୍ରଚାର କରୁଛନ୍ତି। ଦେଖନ୍ତୁ, ଏହାରି ପୂର୍ବରୁ ଦୀର୍ଘ ବର୍ଷ ଧରି ବ୍ରହ୍ମପୁର ସହରକୁ ପ୍ରବେଶ ପାଇଁ ମନା ରହିଥିଲା। ଏବେ କୋର୍ଟର ଅର୍ଡ଼ର ପରେ ବ୍ରହ୍ମପୁର ମହାନଗର ନିଗମର ଯେଉଁ ନିର୍ବାଚନରେ ବିଭିନ୍ନ ପ୍ରାର୍ଥୀ ଓ ତାଙ୍କର ଯେଉଁ ରହିଛନ୍ତି କର୍ପୋରେଟର ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କ ପାଇଁ ପ୍ରଚାର କରୁଛନ୍ତି। ସେ ଆଶା ରଖିଛନ୍ତି। ଦେଖନ୍ତୁ, ପୂର୍ବରୁ ଯେଉଁଭଳି ଭାବେ ଯଦି 2018 13 କଥା, 18 13 କଥା କହିବା, ତେବେ 16ଟି କର୍ପୋରେଟର କଂଗ୍ରେସ ହାତରେ ରହିଥିଲା। ଆଉ ପୁଣି ଥରେ କଷ୍ଟ କରିବାକୁ ପଡ଼ିବ। କଷ୍ଟ କରିବା ପରେ ପୁଣି ଥରେ କଂଗ୍ରେସ ତାର ଯେଉଁ ଦୁର୍ଗ ରହିଥିଲା ଗଞ୍ଜାମ ଜିଲ୍ଲା, ତାହାକୁ ଫେରାଇ ଆଣିବ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।